ଚନ୍ଦ୍ରଯାନ-୩ର ପ୍ରପୁଲେସନ୍ ମଡ୍ୟୁଲଠାରୁ ଅଲଗା ହେବା ପରେ ଲ୍ୟାଣ୍ଡର ବିକ୍ରମ ନିଜେ ଆଗାମୀ ଗତିପଥରେ ଅଗ୍ରସର ହେଉଛି। ଖୁବ୍ ଶୀଘ୍ର ଲ୍ୟାଣ୍ଡର ମଡ୍ୟୁଲ ଡିବୁଷ୍ଟିଂ ବା ମନ୍ଥର ପ୍ରକ୍ରିୟା ଦେଇ ଚନ୍ଦ୍ରର ସ୍ୱଳ୍ପ କମ୍ କକ୍ଷପଥରେ ଅବତରଣ କରିସାରିଛି। ଗୁରୁବାର ବା ଅଗଷ୍ଟ ୧୭ ତାରିଖରେ ଲ୍ୟାଣ୍ଡର ସଫଳତାର ସହିତ ପ୍ରପୁଲେସନ୍ ମଡ୍ୟୁଲଠାରୁ ଅଲଗା ହୋଇଥିଲା। ଲ୍ୟାଣ୍ଡର ମଡ୍ୟୁଲରେ ଲ୍ୟାଣ୍ଡର ଏବଂ ରୋଭର ରହିଛି। ଏହି ମିଶନରେ ବିକ୍ରମ ଲ୍ୟାଣ୍ଡରକୁ ପ୍ରାୟ ୧୦୦ କିଲୋମିଟର ଦୂରତା ଅତିକ୍ରମ କରିବାକୁ ପଡ଼ିବ। ଏହା ସଫଳତାର ସହିତ ଡିବୁଷ୍ଟିଂ ଅପରେସନ କରିଥିଲା, ଯାହା ଏହାର କକ୍ଷପଥକୁ 113 ଇଣ୍ଟୁ 157 କିଲୋମିଟରକୁ ହ୍ରାସ ପାଇଛି। ଦ୍ୱିତୀୟ ଡିବୁଷ୍ଟିଂ ଅପରେସନ ୨୦ ଅଗଷ୍ଟ ୨୦୨୩କୁ ନିର୍ଦ୍ଧାରିତ କରାଯାଇଛି। ଲ୍ୟାଣ୍ଡର ବର୍ତ୍ତମାନ ନିଜର ଉଚ୍ଚତା କମ୍ ଏବଂ ଗତି ମନ୍ଥର କରି ଆଗକୁ ବଢ଼ିବ। ସୂଚନା ଥାଉକି, ଚନ୍ଦ୍ରଯାନ-୩ ଜୁଲାଇ ୧୪ ତାରିଖରେ ଉତ୍କ୍ଷେପଣ ହେବା ପରେ ଅଗଷ୍ଟ ୫ ତାରିଖ ଦିନ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଥିଲା। ଏହି ପରିପ୍ରେକ୍ଷୀରେ ଲ୍ୟାଣ୍ଡର ଅଗଷ୍ଟ ୨୩ ତାରିଖ ସନ୍ଧ୍ୟା ୬ଟା ପାଖାପାଖି ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ଚନ୍ଦ୍ରଯାନଠାରୁ ନିଆଯାଇଥିବା ଦୁଇଟି ଭିଡିଓକୁ ଇସ୍ରୋ ଶୁକ୍ରବାର ଜାରି କରିଛି। ଇସ୍ରୋ ଟ୍ୱିଟ୍ କରିଛି ଯେ ଚନ୍ଦ୍ରଯାନ-୩ର ଲ୍ୟାଣ୍ଡର ଇମେଜର ଏଲ୍ଆଇ କ୍ୟାମେରା ୧ରୁ ୧୭ ଅଗଷ୍ଟ ୨୦୨୩ରେ ପ୍ରପଲସନ ମଡ୍ୟୁଲରୁ ଲ୍ୟାଣ୍ଡର ମଡ୍ୟୁଲ ଅଲଗା ହେବାର କିଛି ସମୟ ପରେ ଚନ୍ଦ୍ରମାର ଫଟୋ ନିଆଯାଇଥିଲା।
Here we have a majestic liftoff of LVM3 M4 rocket carrying.
Bureau report, ଓଡିଆ ନ୍ଯୁଜ୍।